Hello friends, Jay Jagannath. Welcome to my YouTube channel. Friends, ମୁଁ ଆଜି ଆପଣଙ୍କୁ ଦହି ଉପରେ, ଦହିରେ ଗୋଟେ ବଢ଼ିଆ ରେସିପିଟା ଆଜି ଆପଣଙ୍କୁ ମୁଁ ଦେଖେଇବି। ଚାଲ ଦେଖିବା। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ଆଗରୁ ପ୍ରଥମେ ମୋ ଚ୍ୟାନେଲକୁ please subscribe, like and share କରନ୍ତୁ। ଚାଲନ୍ତୁ ଆମେ ଦେଖିବା ଦହି ଉପରେ ନୂଆ ରେସିପି କ'ଣ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରଥମେ କଡ଼େଇ ବସେଇ ସାରିଛି ମୁଁ। କଡ଼େଇ ବି ବହୁତ ଗରମ ହେଇଗଲାଣି। ପ୍ରଥମେ ଆମେ ତେଲ ପକାଇଦେବା। କଡ଼େଇରେ ବର୍ତ୍ତମାନ ଆମେ ତେଲ ପକାଇ ଦେଇଛେ। ମୁଁ କିଛି ଶୁଖିଲା ଲଙ୍କା ପକାଇଦେଲି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ପକାଇ ପାରିବେ। ଏଥିରେ କିଛି ଭୃସଙ୍ଗ ପତ୍ର ପକାଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ମୁଁ ଏଠି କିଛି ଫୁଟଣ ଆଡ଼୍ କରିଦେଇଛି। ଫୁଟଣଟା ଆମର ଠିକ୍ସେ ଫୁଟିଯାଏ, ଫୁଟିଯିବା ଦରକାର। ଫୁଟେଇକି ଆମେ ଏଇ ଛୁଙ୍କଟାକୁ ଗୋଟେ ଜାଗାରେ ରଖିଦେବା। ଫ୍ରେଣ୍ଡସ୍, ମୁଁ ଏଠି ବେସନରେ କିଛି ଛାଣୁଛି ଗୋଳେଇକି। ଦେଖିପାରୁଥିବେ, ଆମେ ଆକୁ ଦହିରେ ପକାଇବା। ବେସନ ଆଉ ପାଣି ମିକ୍ସ କରିକି ମୁଁ ଏଥିରେ ଛୋଟ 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 ଆକାରରେ ବୁନ୍ଦି ଟାଇପ୍ର ଛାଣୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଛୁଙ୍କକୁ ଗୋଟେ ପାତ୍ରକୁ ଖାଲି କରିଦେଇଛି। ବର୍ତ୍ତମାନ ସେଥିରେ ମୁଁ ଛୁଙ୍କ ରଖିଦେଇଛି। ତାପରେ ଆମେ ଦହି ପକାଇବା। ଫ୍ରେଣ୍ଡସ୍, ମୁଁ ଦହିକି ଯେଉଁ ଛୁଙ୍କ ରଖିଥିବା